ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଅପରେସନ ଓଲିଉଡକୁ। ଯେମିତି ସମସ୍ତଙ୍କର ୱେଟ୍ ଥାଏ କି ଅଡିସନ କେତେବେଳେ ଆସିବ, ଭଲ ଅଡିସନ ସିନେମା ସିରିଏଲ କେତେବେଳେ ଆସିବ। ଆଜି ବି ଗୋଟେ ବଢିଆ ଅଡିସନ ଆସିଛି, ସିନେମାର ଅଡିସନ, ଓଡ଼ିଆ ସିନେମାର ଗୋଟେ ଭଲ ବିଗ୍ ବଜେଟ୍ ସିନେମାର। ରିସେଣ୍ଟ ତାଙ୍କର ସିନେମା ଆସିଲା, ସେଇ ସେମ୍ ପ୍ରଡକ୍ସନର ମାଲ୍ୟଗିରି ରିସେଣ୍ଟ ସରିଲା, ଇଏ ବି ସେଇ ପ୍ରଡକ୍ସନର ସିନେମା। ତାଙ୍କୁ ବହୁତ ସାରା ଆର୍ଟିଷ୍ଟ ଦରକାର, 60 ଏବଭ ନୂଆ ନୂଆ ମେଲ୍ ଫିମେଲ ଆକ୍ଟର ବହୁତ ଦରକାର। ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଅଡିସନ ଦେବେ, କ'ଣ କ'ଣ କରିବେ, ଡିଟେଲ୍ସ ମୁଁ କହିଦେବି ଆପଣଙ୍କୁ। ଯଦି ଏପର୍ଯ୍ୟନ୍ତ ଆପଣ ଷ୍ଟୁଡିଓ ସ୍ପାଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକିନା ଚ୍ୟାନେଲ ମାଧ୍ୟମରେ ବହୁତ ସାରା କାମ ଆପଣ ପାଇପାରିବେ, କାମ ଶିଖିପାରିବେ, ବହୁତ ସାରା ଇନଫର୍ମେସନ ପାଇପାରିବେ, ଅନଲାଇନ ଅଫଲାଇନ ଆମ ସହିତ ଜଏନ୍ ହେଇପାରିବେ, ବହୁତ ସାରା କଥା ଶିଖିପାରିବେ ମଧ୍ୟ। ଏବେ ଯିବା ଅଡିସନକୁ। ଯେମିତିକି ମୁଁ କହିଲି, ଏ ସିନେମା ବଡ଼ ସିନେମା, ବଡ଼ ବଜେଟର ସିନେମା, ହଲ୍ ସିନେମା, ଏଥିରେ ବହୁତ ସାରା ଆର୍ଟିଷ୍ଟ ଦରକାର। ପ୍ରଡକ୍ସନ ସେମ୍ ପ୍ରଡକ୍ସନ, ମାଲ୍ୟଗିରି ସିନେମା ଯୋଉ ପ୍ରଡକ୍ସନ ହେଇଥିଲା ସେମ୍ ପ୍ରଡକ୍ସନ, ତାଙ୍କର ସିନେମା ଆସୁଛି ବହୁତ ଶୀଘ୍ର। ତା ପୂର୍ବରୁ ସେମାନେ ଅଡିସନ କରିକି ବହୁତ ସାରା ଭଲ ଭଲ ଆର୍ଟିଷ୍ଟ ନେବା ପାଇଁ ଚାହୁଁଛନ୍ତି। ଅଡିସନ ଡାଇରେକ୍ଟ ସେମାନେ ଅଫଲାଇନରେ କରିବା ପାଇଁ ଚାହୁଁନାହାନ୍ତି। ଅଫଲାଇନ କଲେ ବହୁତ ସାରା ପିଲା କାମ ଶିଖିନଥିବେ, ବହୁତ ଗ୍ୟାଦରିଂ ହବ। ତ ସେମାନେ ଚାହୁଁଛନ୍ତି ଫିଲ୍ଟର କରିକି ଅଡିସନ କରିବା ପାଇଁ। ଅନଲାଇନ ଥ୍ରୋରେ ଆପଣଙ୍କ ଡିଟେଲ୍ସ ମଗେଇକି ଯଦି ଆପଣ ତାଙ୍କ କାମ ପାଇଁ ସିଲେକ୍ଟ ହଉଥିବେ, ଯଦି ଠିକ ଠାକ ଥିବେ ତାଙ୍କ କାମ ପାଇଁ, ସେମାନେ ଡାକିବେ, ଅଡିସନ ଦେନ୍ କରେଇବେ। ସେଇଥିପାଇଁ ସେମାନେ କହିଲେ ଆଗେ ଅନଲାଇନ ଆମେ କରିବୁ ଅଡିସନ, ଅନଲାଇନ ଥ୍ରୋରେ ଯୋଉମାନେ ସିଲେକ୍ଟ ହେବେ ତାଙ୍କୁ ଆମେ ଅଫଲାଇନକୁ ଡାକିବୁ। ତ ଅନଲାଇନ ଅଡିସନ ପାଇଁ କିଏ କିଏ ପକେଇ ପାରିବେ? ଏଥିରେ ତାଙ୍କୁ 18ରୁ 30 ବର୍ଷ ପର୍ଯ୍ୟନ୍ତ both male female actor actress ଦରକାର, କାମ ଜାଣିଥିବା ପିଲା ଦରକାର, ବୋଥ ମେଲ୍ ଫିମେଲ, 18 ବର୍ଷରୁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। ଯଦି ଆପଣଙ୍କ 18ରୁ କମ୍ ଅଛି, ଆପଣଙ୍କ ପାଇଁ ଅଡିସନ ନୁହଁ। ଯଦି ଆପଣଙ୍କ ବୟସ 30ରୁ ଅଧିକା ଅଛି, ଆପଣଙ୍କ ପାଇଁ ବି ଅଡିସନ ନୁହଁ। କାହିଁକିନା ବହୁତ ସାରା ପିଲା ବାରମ୍ବାର ଏ କଥା ମୁଁ କହିଲା ପରେ ବି ସେମାନେ ପଚାରୁଛନ୍ତି, ମୋର ବର୍ଷେ କମ୍ ଅଛି, ମୁଁ କ'ଣ ଦେଇପାରିବି? ମୋର ବର୍ଷେ ଅଧିକା ଅଛି, ମୁଁ କ'ଣ ଦେଇପାରିବି? ବହୁତ ସାରା ଅଡିସନ ବାହାରୁଛି ଅଲ୍ ଏଜ୍ ଗ୍ରୁପର, ଆପଣ ସର୍ଚ୍ଚ କରନ୍ତୁ ଷ୍ଟୁଡିଓ ପରେ ବହୁତ ସାରା ଅଲରେଡି ପଡିଛି। ବହୁତ ସାରା ପିଲା କିଏ କହୁଥିବେ ଝିଅ ପିଲାଙ୍କର ଆସିଲୁ, ଖାଲି କ'ଣ ଝିଅ ପିଲାଙ୍କର ଆସୁଛି, ଖାଲି କ'ଣ ପୁଅ ପିଲାଙ୍କର ଆସୁଛି, କେବେ ଅଡିସନ ଆସିବ, ସେମିତି ତ କିଏ କହିପାରିବେନି ନା। ଆପଣ ୱେଟ୍ କରନ୍ତୁ, କାମ ଶିଖିକି ୱେଟ୍ କରନ୍ତୁ, କିନ୍ତୁ କାମ ଶିଖୁଥାନ୍ତୁ, ନିଜକୁ ପ୍ରିପେୟାର କରିଥାନ୍ତୁ। ଠିକ ଟାଇମରେ ଆପଣଙ୍କର ଡାଇଲଗ ମନେ ପଡୁନଥିବ, ଏମିତି ସିଚୁଏସନ ବହୁତ ଦେଖିଛି ମୁଁ। ଯଦି ଆପଣ ଏଇ ଅଡିସନ ଦେବା ପାଇଁ ଚାହୁଁଛନ୍ତି, ଯେମିତି କହିଲେ ଆପଣଙ୍କ ବୟସ 18 ବର୍ଷରୁ 30 ବର୍ଷ ଭିତରେ, ବୋଥ ମେଲ୍ ଫିମେଲ, ଆପଣ ଅଡିସନ କେମିତି ଦେବେ? ଅନଲାଇନ ଅଡିସନ, ଏଇ ଭିଡିଓ ଡିସ୍କ୍ରିପସନରେ ଫୋନ ନମ୍ବର ଅଛି, ହ୍ୱାଟ୍ସଆପ ନମ୍ବର ଅଛି। ନିଜର ବେଷ୍ଟ ଫଟୋ, ଗୋଟେ ଦିଟା ଭଲ କ୍ଲାରିଟିର ଫଟୋ, କ୍ଲିୟର ଦେଖାଉଥିବ, ଅଲଗା ଅଲଗା କଷ୍ଟ୍ୟୁମରେ ଗୋଟେ ଦିଟା ତିନିଟା ଫଟୋ ପଠେଇବେ। ତା ସହିତ ନିଜର ଇଣ୍ଟ୍ରୋଡକ୍ସନ ଭିଡିଓ, ଇଣ୍ଟ୍ରୋଡକ୍ସନ ଭିଡିଓରେ ନିଜ ଡିଟେଲ୍ସ ଦେବେ, କିଏ କୋଉଠୁ କଣ କଣ କରିଛନ୍ତି, କାମ କଣ ଶିଖିଛନ୍ତି, ଟ୍ରେଣ୍ଡ ଆକ୍ଟର କି ନୁହେଁ, କଣ ଯଦି ଏକ୍ସପିରିଏନ୍ସ ଅଛି ସେ ବିଷୟରେ ବି କହିବେ। ତା ସହିତ ଫୋନ ନମ୍ବର ଦେବେ, ତା ସହିତ ନିଜର ପ୍ରୋଫାଇଲ ଦେବେ, ଯେମିତି ପ୍ରଫେସନାଲ ଲାଗିବା ଦରକାର, କ୍ଲିୟର ସେ ବଢିଆ ସେ କନଫିଡେନ୍ସ ସହିତ କହିବେ। ପ୍ରୋଫାଇଲ ଦେଲେ, ଇଏ ସରିଲା ପରେ ଆଉ ଗୋଟେ ଭିଡିଓ ବନେଇବେ ଯୋଉଥିରେ ଆପଣଙ୍କର ଆକ୍ଟିଂ ଥିବ, acting video, best acting video, ଆପଣ ଯୋଉଟା ବେଷ୍ଟ କରିପାରିବେ ସେଇଭଳିଆ ଗୋଟେ ବଢିଆ ଭିଡିଓ ବନେଇକି ତାଙ୍କୁ ପଠେଇବେ। ତ ତିନିଟା ଜିନିଷ କଥା ମୁଁ କହିଲି, ଅନଲାଇନରେ କଣ ପଠେଇବେ, ହ୍ୱାଟ୍ସଆପ ନମ୍ବର ଅଛି ଏ ଭିଡିଓ ଡିସ୍କ୍ରିପସନରେ, ସେଥିରେ ଆପଣଙ୍କ ଫଟୋ ଦିଅନ୍ତୁ, ଆପଣଙ୍କର ଇଣ୍ଟ୍ରୋଡକ୍ସନ ଭିଡିଓ ଦିଅନ୍ତୁ, ଆପଣଙ୍କର ଆକ୍ଟିଂ ଭିଡିଓ ଦିଅନ୍ତୁ, ବେଷ୍ଟ ଆକ୍ଟିଂର ଭିଡିଓ। ଇଏ ତିନିଟା ଜିନିଷ ତାଙ୍କୁ ପଠେଇବେ। ଯଦି ଆପଣ ସିଲେକ୍ଟ ହେବେ ତାଙ୍କ କାମ ପାଇଁ, ଡେଫିନେଟଲି ସିଏ ଆପଣଙ୍କୁ ଡାକିବେ। କେବେ ସେମାନେ ଅଫଲାଇନ କରିବେ, କେବେ ଡାକିବେ, ସେଇଟା ପଚାରିବେନି, କାହିଁକିନା ସେଇଟା ଟୋଟାଲି ତାଙ୍କ ଉପରେ। ଆପଣ ଯଦି ସିଲେକ୍ଟ ହେଇଥିବେ ଆପଣଙ୍କୁ ସେ ଡାକିବେ। କାହିଁକିନା ବହୁତ ସାରା ପିଲା ପ୍ରାୟ ଟାଇମରେ ପଚାରୁଛନ୍ତି କେବେ କଣ ହବ କଣ ନାହିଁ, ସେ କଥା ତ ମୁଁ କହିପାରିବିନି, କାହିଁକିନା ସେମାନଙ୍କ ଉପରେ ଡିପେଣ୍ଡ, ପ୍ରଡକ୍ସନ ତାଙ୍କର। ସେମାନେ ଯଦି ଆପଣଙ୍କୁ ସିଲେକ୍ଟ କରିଥିବେ ତାହେଲେ ଆପଣଙ୍କୁ ଡାକିବେ। କିନ୍ତୁ ଆପଣ ଟିକେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଯଦି ବି କୋଉଠି ପାଉନାହାନ୍ତି, ମନ କଷ୍ଟ କରନ୍ତୁନି କି ମୁଁ ପାଇଲିନି। ଭାବନ୍ତୁ, ଯଦି ଲାଷ୍ଟ ମୁଭି, ଯଦି କିଛି ମୁଭି ଦେଖିଥିବେ ବା ରିସେଣ୍ଟ ଏବେ ମାଲ୍ୟଗିରି ଦେଖିଥିବେ ସିନେମା, ଦରକାର ସେଥିରେ କିଛି କ୍ୟାରେକ୍ଟର ଦରକାର ହେଲା, ଆପଣଙ୍କୁ ଡକା ହେଲା ଅଡିସନ, ବଢିଆ ଆକ୍ଟିଂ କରୁଛନ୍ତି, ବଟ୍ ତାଙ୍କୁ ଦରକାର ବଡ ବଡ ଚୁଟି ବାଲା, ଅଧିକା ଦାଢି ବାଲା, ଏଇଭଳିଆ ପିଲା ଦରକାର, ଏଇଭଳିଆ ଆର୍ଟିଷ୍ଟ ଦରକାର। ଯଦି ଆପଣ ଭଲ ଆକ୍ଟିଂ କରୁଥିଲେ ଫିର ବି ସିଏ ସିଲେକ୍ଟ କରିବେ କି? କାହିଁକିନା ତାଙ୍କର ଦରକାର ଏଇଭଳିଆ ଦାଢି ଲଗା ନୁହଁ, ଦାଢି ନ୍ୟାଚୁରାଲ ଥିବ, ଯାହାର ଚୂଳ ଯାହାର ନ୍ୟାଚୁରାଲ ଥିବ, ଏଇଭଳିଆ ଆର୍ଟିଷ୍ଟ ଦରକାର। ତ ବୁଝନ୍ତୁ, ଜିନିଷଟାକୁ ବୁଝନ୍ତୁ। ଅନଲାଇନ ଅଫଲାଇନ କୋଉଠି ବି ନିଜକୁ ପ୍ରିପେୟାର କରିକି ଥାଆନ୍ତୁ, କୋଉଠି ବି ଥିଏଟର ଶିଖନ୍ତୁ, କୋଉଠି ବି ଇନଷ୍ଟିଚ୍ୟୁଟରେ ଜଏନ୍ ହୁଅନ୍ତୁ, ବା କୋଉଠି କିଛି ନାହିଁ ଅନଲାଇନ ଷ୍ଟୁଡିଓସ୍ ବି ଜଏନ୍ ହେଇପାରିବେ। ବହୁତ ସାରା ପିଲା କାମ ଶିଖୁଛନ୍ତି, ବହୁତ ସାରା ପିଲା କାମ କଲେଣି। ପ୍ରିପେୟାର ହେଇକି ଥାଆନ୍ତୁ, ଅଡିସନ ଯୋଉଟା ହେଲା ଆପ୍ଲାଇ କଲେ। ତା ସହିତ ନିଜେ ନିଜେ ପ୍ରତିଦିନ ନିଜର ଭଏସ ୱାର୍କ କରନ୍ତୁ, ବଡି ଲାଙ୍ଗୁଏଜ ୱାର୍କ କରନ୍ତୁ, ମାଇଣ୍ଡ ୱାର୍କ କରନ୍ତୁ, ପ୍ରତିଦିନ ଭିଡିଓ ବନାନ୍ତୁ, ମନୋଲୋଗ ବନାନ୍ତୁ, ସୋସିଆଲ ମିଡିଆରେ ଛାଡନ୍ତୁ, କାମ କରନ୍ତୁ। ଆ ପାଇଁ କାମ ପାଇବା ପାଇଁ ହେଲେ ତା ପୂର୍ବରୁ ବହୁତ ସାରା କାମ କରିବାକୁ ପଡିବ, ଏ କଥା ନିଜେ ଜାଣନ୍ତୁ। ଯଦି ଜାଣିନାହାନ୍ତି କୋଉଠୁ ଶିଖନ୍ତୁ।
ତ ଯଦି ଆପଣ ଏ ଅଡିସନରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଅନଲାଇନ ଅଡିସନ ଦେବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ କହିଲି ସେମିତି ହିଁ ଦେବେ। ବୟସ ହେଇଥିବା ଦରକାର ଆପଣଙ୍କର 18 ବର୍ଷରୁ 30 ବର୍ଷ ଭିତରେ। ଏଇ ଭିଡ଼ିଓ ଡିସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଆପଣଙ୍କର ବେଷ୍ଟ ଫଟୋ ଗୋଟେ, ଦିଟା, ତିନିଟା, ତା ସହିତ ଗୋଟେ ଇଣ୍ଟ୍ରୋଡକ୍ସନ ଭିଡ଼ିଓ, ତା ସହିତ ଗୋଟେ ବେଷ୍ଟ ଆକ୍ଟିଂ ଭିଡ଼ିଓ, ଏତିକି ପଠାନ୍ତୁ। ଏଇ ଭିଡ଼ିଓ ଡିସ୍କ୍ରିପସନରେ ମୁଁ ତାଙ୍କ ଆଡ୍ରେସ ବି ଦେଇଛି, ତାଙ୍କ ମେଲ୍ ଆଇଡି ବି ଦେଇଛି, ତାଙ୍କ ସହିତ ଆପଣ କଥା ବି ହେଇପାରିବେ। ଯଦି ଆପଣ ସିଲେକ୍ଟ ହେବେ, ଡେଫିନେଟଲି ସେ ଆପଣଙ୍କୁ ଡାକିବେ। କିନ୍ତୁ ଆପଣ କେତେବେଳେ କୋଉଠି ଦଉଛନ୍ତି ଅଡିସନ, କେବେ କାହାକୁ କହିବେନି ଭାଇ ଦିଅନ୍ତୁ, ସାର୍ ଦିଅନ୍ତୁ। ଯଦି ଆପଣ ଯୋଗ୍ୟ ହେଇଥିବେ, ସେ ଆପଣଙ୍କୁ ଡାକିବେ। ଆପଣ ଯଦି କାମ କରିପାରିବେ ବା ତାଙ୍କ କାମ ପାଇଁ ଫିଟ୍ ହଉଥିବେ, ଡେଫିନେଟଲି ସେମାନେ ଡାକିବେ। ମନ କଷ୍ଟ କରିବାର ନାହିଁ, ପ୍ରିପେୟାର ହୁଅନ୍ତୁ। କାମ ଆଜି ମିଳିଲେ କାଲି ମିଳିବ। ଯିଏ କାମ କରୁଛି ସେ ସାଙ୍ଗେ ସାଙ୍ଗେ ପାଇନି, ତ କାମ ମିଳିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ମାଇଣ୍ଡରେ କେବେ ନେଗେଟିଭ ଆଣେ, ଏଠି ଏୟା ହଉଛି, ସେୟା ହଉଛି, କଣ ହବ କଣ ନାହିଁ। ସବୁ ଇଣ୍ଡଷ୍ଟ୍ରିରେ ବହୁତ ସାରା ପ୍ରୋବ୍ଲେମ ଚାଲିଥାଏ, ବଟ୍ ଆମକୁ ଯଦି ଆମର ଇଚ୍ଛା ଅଛି କାମ କରିବା ପାଇଁ, ସେ କଥା ମାଇଣ୍ଡରୁ ବାହାର କରିକି ମୁଁ କେମିତି ପ୍ରିପେୟାର ହେବି, କେମିତି କାମ କରିବି, କୋଉଠିକି ଯିବି, କାହା ପାଖକୁ ଯିବି, ତା ପୂର୍ବରୁ କାମ ଶିଖିଛି କି ନାହିଁ, କାମ କରିବା ପାଇଁ ମୁଁ ଯୋଗ୍ୟ କି ନାହିଁ, ଏ କଥା ନିଜକୁ ପଚାରିବି। ତା ପାଇଁ ନିଜେ କାମ କରୁଥିବି। ଓକେ, ଏନିୱେ, ବହୁତ ଶୀଘ୍ର ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନରେ, ଆଉ କିଛି ନୂଆ ଅଡିସନରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, କାମ ଶିଖନ୍ତୁ, ତାପରେ ଆସନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।